ये हमारा अभी जो मंदिर है, वो जिसका अब प्रतिष्ठा होने वाला था, वो मजदूर।
क्या करिस? ଆଉ ଆଜି ଏଇଭଳି ସବୁକିଛି କିଏ କୁଆଡ଼େ ସମୟର ଗତିରେ ହଜିଯାଇଛନ୍ତି ଆଉ କେବଳ ସ୍ମୃତି ହିଁ ରହିଯାଇଛି। ତ ଗଛ ଉପରକୁ ମୁଁ ପଳେଇ ଆସିଛି ଆଉ କିଛି ରହିଛି। ଏପଟେ ରହିଛି ମାତା ମନ୍ଦିର, ତାପଟେ ରହିଛି ହାତୀବାରି ପାହାଡ଼ କୁହାଯାଏ। Hey guys, welcome back to my channel. ତ ମୁଁ ଅଛି ଏବେ ଯେଉଁଟାକି ପାହାଡ଼ ଯେଉଁଟା କୁହାଯାଏ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁଟାକି ଦେଖିବାକୁ ମିଳିବ ଗାଁ ଆମ୍ବ ତୋଟାର ଭ୍ୟୁ, ଆଉ ଯେଉଁଟାକି ରହିଛି ଗାଁରେ କ'ଣ ଚାଲିଛି, ଗାଁର କିଛି ଭିଡ଼ିଓ ଆପଣଙ୍କୁ ଯଜ୍ଞ ପାଇଁ ଯେଉଁଟାକି ପ୍ରସ୍ତୁତ ଚାଲିଛି ଗାଁରେ, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଗାଁର ଭିଡ଼ିଓ ବନେଇବାକୁ ତ କେବେ ସୁଯୋଗ ମିଳୁଥିଲା, ଆଉ ଗାଁର କେତୋଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆଉ ସେଥିମଧ୍ୟରୁ ଏଇ ଭିଡ଼ିଓଟି ଗୋଟିଏ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସେପଟେ ଦେଖିପାରୁଥିବେ ପଛପଟେ ପାହାଡ଼ ଦେଖିପାରୁଥିବେ, ଆଉ ଏପଟେ ରହିଛି ଯେଉଁଟାକି ମାତା ମନ୍ଦିର ଏପଟେ ପଛପଟେ। ଏମିତି କିଛି ରହିଛି ସକାଳ ରିଭ୍ୟୁ। କାଲି ଯେହେତୁ ବର୍ଷା ପବନ ଥିଲା, ଯେଉଁଟାକି ଆମ୍ବ ଗଛ ଅଛି, ତାପରେ ଆମ୍ବ ଗଛ ନିକଟକୁ ମୁଁ ଆସିଛି। ଆଉ ଦିନେ ଏଇପଟେ ଥିଲା ସବୁ ଆମର ବିଲବାଡ଼ି, ଯେଉଁଟାକି ଜମି କୁହାଯାଏ। ସବୁ କିଛି ସମସ୍ତେ ଆସୁଥିଲେ, ଧାନ ଚାଷ ସବୁ କିଛି ହେଉଥିଲା ଏଇ ଜାଗାରେ। କିନ୍ତୁ ଆଜି ଏଇ ଜାଗା ଆଜି ଅନ୍ୟ କାହାର ହେଇଯାଇଛି। ଆଉ ଦେଖିଲା ବେଳକୁ ବହୁତ ସ୍ମୃତି ମନେ ପଡ଼ିଯାଏ। ହବ 4-5 ବର୍ଷ ତଳେ ଅନ୍ଧାର ହେଇଛି ଏଇ ଜାଗା। ଆଉ ଭାବିଲା ବେଳକୁ ଏଇ ଜାଗା ଗୁଡ଼ିକରେ ସବୁ ସ୍ମୃତି ଗୁଡ଼ିକ ପିଲାଦିନର ମନେ ପଡ଼ିଯାଏ। ବହୁତ କଷ୍ଟ ଅନୁଭବ ହୁଏ ଏଇ ଜାଗା ଗୁଡ଼ିକରେ, ଯେଉଁଟାକି ଆମର ପୂର୍ବପୁରୁଷରୁ ଧରିକି ଏଇ ଜାଗାରେ ସମସ୍ତେ ଏଇ ବିଲରେ ଏଠି ଚିହ୍ନ ରହିଛି ସେମାନଙ୍କର। ଆଉ କେତେ ଲୋକ ପୂର୍ବପୁରୁଷ ଅଛନ୍ତି, କେତେ ନାହାନ୍ତି। ଆଉ କେହି କେହି ଜମି ବିକି ସାରିଲା ପରେ ଆଉ ଆସନ୍ତି ହିଁ ନାହିଁ ଏପଟକୁ। ଆଉ କେବଳ ଆଜି ମୁଁ ଆସିଛି ବହୁତ ଦିନ ପରେ, ଆଉ ମନେ ପଡ଼ିଯାଏ ସେଇ ପିଲାଦିନର ଏଇ ଜାଗାରେ କଟିଥିବା ପୁରୁଣା ସ୍ମୃତି ଗୁଡ଼ିକ। କିଛି ରହିଛି, ଏପଟେ ରହିଛି ମାତା ମନ୍ଦିର, ଏପଟେ ରହିଛି ଯେଉଁଟାକି ହାତୀବାରି ପାହାଡ଼ କୁହାଯାଏ। ଜାଗା ବିକ୍ରି ହେଇଛି, କିନ୍ତୁ ଗଛ ଗୁଡ଼ିକ ବିକ୍ରି ହେଇନାହିଁ। ଆଉ ଯେଉଁଟାକି ଏବେ ପର୍ଯ୍ୟନ୍ତ ଆମ୍ବ ଆସିଲେ ସବୁ ଭାଗ ବଣ୍ଟା ହୁଏ, ଯେଉଁଟାକି ଆମର ରହିଛି 10 ଘର ଏଇ 4ଟି ଆମ୍ବ ଗଛରେ ଭାଗ ରହିଛି। ଜମି ତ ବିକି ସାରିଛନ୍ତି, କିନ୍ତୁ ଗଛ ଯେମିତି ସେମିତି ରହିଛି। ଆଉ ଜମି ବିକି ସାରିଲା ପରେ ଲୋକମାନେ ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, କିନ୍ତୁ ଜମି ଯେମିତି ସେମିତି ରହିଛି। ଆଉ କ'ଣ କରିବା, ସମୟ ଥିଲା ସେ ସମୟର କିଛି ଅଲଗା, ଆଉ ଏବେର ସମୟ କିଛି ଅଲଗା। ଆଉ ଜାଗା ଯେମିତି ସେମିତି ରୁହେ, କିନ୍ତୁ ଲୋକ କିଏ କୁଆଡ଼େ ହଜିଯାଆନ୍ତି, ଆଉ ଜାଗା ସେମିତି ପଡ଼ି ରହିଛି ଏବେ ପର୍ଯ୍ୟନ୍ତ, ଯେଉଁଟାକି କେବଳ ଆମ୍ବ ଗଛ ଗୁଡ଼ିକ ଅଛି। ଦେଖାଉଛନ୍ତି 4ଟି ଗଛ ରହିଛି ଏପଟେ। ଏମିତି କିଛି ରହିଛି। ସବୁ ଥିଲା ଆମର ଜମି ଥିଲା, ଏବେ ଆଉ ନାହିଁ। ତେଣୁ ଜାଗା ଯେମିତି ସେମିତି ରହିଥାଏ, ଆଉ ଲୋକ କିଏ କୁଆଡ଼େ ହଜିଯାଆନ୍ତି, କେବଳ ସେଇ ଜାଗାର କେବଳ ସ୍ମୃତି ଚିହ୍ନ ହୋଇକି ରହିଯାଇଥାଏ। ଆଉ ଆଜି ଏଇଭଳି ସବୁକିଛି କିଏ କୁଆଡ଼େ ସମୟର ଗତିରେ ହଜିଯାଇଛନ୍ତି, ଆଉ କେବଳ ସ୍ମୃତି ହିଁ ରହିଯାଇଛି। ତ ଗଛ ଉପରକୁ ମୁଁ ପଳେଇ ଆସିଛି, ଆଉ କିଛି ଆମ୍ବ ଆମେ ନେବା। ପଦା ଲୋକ ତ ତୋଳିକି ନେଉଛନ୍ତି, ଆଉ ଆମେ ବି କିଛି ଆମ୍ବ ତୋଳିକି ନେବା, ନଚେତ ପଛେ କିଛି ବି ମିଳିବନି। ଆଉ ଯେହେତୁ ଘରଠାରୁ ବହୁତ ଦୂର ତୋଟା, କିଏ ବି ଆସିବେନି, ତେଣୁ ଆମେ କିଛି ଆମ୍ବ ତୋଳିକି ନେବା। ଆଉ ବାକି ପଦା ଲୋକ ତ ସବୁବେଳେ ଆସିକି ନେଉଛନ୍ତି, ଯେହେତୁ 10 ଜଣ ଭାଗ, କେହି ବି ଆସୁନାହାନ୍ତି ଦେଖିବାକୁ।
ଆସିଲା, ସିଏ ଧରିକି ପଳେଇ ଯାଉଛନ୍ତି। ଆଉ ଆମେ ବି କିଛି ତୋଳିବା ଆଉ ଯିବା, ଚୋର ମଚାଇ ସୋର କରିଦେବା ଆଜି। ଏପଟେ ରହିଛି ବହୁତ ସବୁ କୋଳି ଗଛ ରହିଛି ଏମିତି ସବୁ। ଆଉ ଏପଟେ ଦାନ୍ତକାଠି, ଭୃସଙ୍ଗ ପତ୍ର, କେନ୍ଦୁ କାଠ ବି ପୁରା ଭର୍ତ୍ତି ହେଇଛି ଏପଟେ। ସବୁ ବିଭିନ୍ନ ପ୍ରକାର କୋଳି ଗଛ ରହିଛି। ଗୋଟିଏ କୋଳି ଖଜୁରୀ କୋଳି ବର୍ଷା ଦିନ ଆରମ୍ଭରୁ ପାଚିବ। ଖଜୁରୀ କୋଳି ବି ଅଛି, ସବୁ କିଛି ଏଠି ଅଛି। କଳା ଭାଲି ଏରିଆଟା ପୁରା ଗଛମାନଙ୍କର ବହୁତ ବଢ଼ିଆ ଲାଗୁଛି। ଖଜୁରୀ କୋଳି। ତ ଖରାଦିନିଆ ଚାଲିଛି ଆମ୍ବ ଖିଆ, ଆଉ ଯେଉଁଟାକି କଞ୍ଚା ଲଙ୍କାଗୁଣ୍ଡକୁ ଆଉ ଅଛି ଆମର ଶୁଖିଲା ଲଙ୍କାଗୁଣ୍ଡ ଆଉ ଲୁଣ, ତାପରେ ଆମ୍ବ ଖିଆ ଚାଲିଛି। ମସ୍ତ ମିଠା ଆମ୍ବ। ଆଉ ସେପଟେ ବସିଛି ଦୋକାନରେ ଗୌରା। ମସ୍ତ ଆମ୍ବ ନାଇଁ ରେ, ପୁରା ମିଠା ଆମ୍ବ ନାଇଁ। ଏ ବଇକିରି ଖାଉନି ରେ, ବୁଲୁଛୁ। ଦୋକାନୀ ହେଇକିରି ମର୍ଚ ଗୁଣ୍ଡ ଦଉନୁ। ଖାରେ।
ହଁ
ଏଇଟା ଲୋଭିଆଟାରେ ଖାଲି ସରିନଥିବ, ଖାଲି ଗୋଟେ ଗୋଟେ ଧରି ପଳଉଛି, ପଛ କାନି ଧରିଛି ହାତରେ, ଆହୁରି ନଉଛି ଆଗା। ଖା ହରେ, ଦୋକାନୀ ହେଇକିରି ମର୍ଚ ଗୁଣ୍ଡ ଟିକେ ଦଉନୁ ନାଇଁ ରେ। କିଏ ଆଣିଥିବ ଖାଇ ପକଉଛୁ ଆଜି। ହଁ,
ଖୋଲା ଖୋଲା ଯାଉଛି କାଦୁଅ ପୁରା।
ଖୋଲା ନାହିଁ। ଖାଉନି ରେ। ଟାଇମ। ତ ଇଏ ହେଉଛି ଗାଁର ଭିଉ, ଯେଉଁଟାକି ଗାଁ ପୋଖରୀରୁ ପାଣି ଛଡ଼ାଯାଉଛି, ଆଉ ଯେଉଁଟାକି ଯଜ୍ଞ ପାଇଁ ପାଣି ଦରକାର ରହିଛି। ଆଉ ଏମିତି କିଛି ରହିଛି ଯେଉଁଟାକି ନୂଆପଟ ଘାଇରୁ ପାଣି ଛଡ଼ାଯାଉଛି। ଆଉ ଏମିତି କିଛି ରହିଥିଲା ଗାଁ ଯଜ୍ଞର ଭିଉ। ଆଉ ଏପଟେ ରହିଛି ସିଦ୍ଧେଶ୍ୱର ପାହାଡ଼ ଆଗରେ, ଆଉ ମାଆଙ୍କର ମନ୍ଦିର ଏପଟେ, ଆଉ ଏପଟେ ରହିଛି ଗାଁ ପାହାଡ଼ ଯେଉଁଟାକି ରହିଛି। ଆଉ ନିକଟ ରହିଛି ରୋଡ଼ ସାଇଡ଼ରେ, ଯେଉଁଟାକି ଗାଁର କୁକୁଡ଼ା ଫାର୍ମ ରହିଛି। ଏଇଠି ଅଛି କି? କୁକୁଡ଼ା ଯାକ ଓଦା ହେଇ ସବୁ। ହଉ ଦେଇ। କେତେ କୁକୁଡ଼ା ଅଛି ଆଉ।
हेलो गाइस,
हाँ हाँ,
ये देखिए हमारा अभी जो मंदिर है वो जिसका अब प्रतिष्ठा होने वाला था वो।
क्या करिस? पूरा पानी फुल ହେଇକିରି ଅଛି ଆଗାନି। ଆଉ कुत्ता क्या कर रहा है इधर? हाँ, ए कुत्ता।
ସିଦ୍ଧେଶ୍ୱର ପାହାଡ଼। ଏବେ ମୁଁ ଅଛି ଯେଉଁଟାକି ଗାଁର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହେବ। ଆଉ ଏପଟେ କାଲି ବର୍ଷାରେ ସବୁ ପାଣି ଫୁଲ୍ ହେଇକି ଅଛି, ଦେଖିପାରୁଥିବେ ଏପଟେ। ଆଉ ତଥାପି ବି ଆମର ଯେଉଁଟାକି ରହିଛି ଯଜ୍ଞ ଘର କିଛି ହେଇନି, ମା ବଞ୍ଚେଇ ଦେଇଛନ୍ତି। ଆଉ ପୁରା ସବୁ ଠିକ୍ ଅଛି। ଆମ ପରିଶ୍ରମର ଫଳ ମିଳିଛି, ସବୁକିଛି ଠିକ୍ ଅଛି। ଆଉ ଆଗକୁ ବି ଯଜ୍ଞ ଶେଷ ପର୍ଯ୍ୟନ୍ତ ଏମିତି ରହିବା ଦରକାର। ଆଉ ଏପଟେ ଯେଉଁଟାକି ଗ୍ରାମର ପୋଖରୀ ରହିଛି, ପୋଖରୀକୁ ପାଣି ଛଡ଼ା ହେଇଛି। ପାଣି କମ୍ ଅଛି ଯେହେତୁ ପାଣି କିଛି ଆହୁରି ଫୁଲ୍ ହେବା ଦରକାର। ଆଉ ସେପଟେ ମୁଁ ଦେଖାଉଥିଲି ଯେଉଁଟାକି ପାଣି ବି ଛଡ଼ା ଯାଇଛି। ଦେଖିପାରୁଥିବେ, ଠାକୁରାଣୀଙ୍କର ମନ୍ଦିର ଏପଟେ ରହିଛି। ଆଉ ଏପଟେ କିଛିଟା ଉପରୁ ଉଡ଼େଇ ଦେଇଛି ପବନ, ଯେଉଁଟାକି ସବୁ ନଡ଼ା ଉପରୁ ଉଠି ଯାଇଛି ଟିକେ ଟିକେ। ଆଉ ଏପଟେ ଏମିତି କିଛି ଭିଉ ରହିଛି ଏପଟେ। ଆଉ ଆଜି ଯେହେତୁ ହେଉଛି ପଣା ସଂକ୍ରାନ୍ତି, ଆଉ ଏମିତି କିଛି ଭିଉ ରହିଛି। ଆଉ ରୋଡ଼ ବି ନଥିଲା ଠାକୁରାଣୀଙ୍କ ନିକଟକୁ, ରୋଡ଼ ବି ଏବେ ହେଇଯାଇଛି, ପୁରା ପକ୍କା ରୋଡ଼ ଏପଟେ। ଆଉ ଏପଟେ ଏମାନେ ବୁଲୁଛନ୍ତି। କୁଆଡ଼େ ହେଇଛି ରେ?
30 तारीख को।
कब होगा?
अभी कल हुआ ना वो बारिश और क्या होता है,
तो बारिश में तो तूफान आया।
तूफान देखो, हमारा ये जो होने वाला था उसको प्रतिष्ठा वाला जो उसको गया।
ओ जगह घरे। हाँ।
काम से गया अभी।
ओ काम से गया नहीं, ऊपर से थोड़ा वो गया है वो।
नहीं, अभी नहीं।
बाकी ठीक है ना?
अभी उसको अभी रिपेयरिंग होगा ना।
हाँ।
टेंशन नहीं लेने का।
हाँ।
वो तो ठीक हो जाएगा।
तो वो तो पूरा सही है ना, खाली यही है थोड़ा ऊपर से उठ गया है।
लूज से बनाया था ना, इसलिए वो खराब हो गया।
कौन खराब हो? ये थोड़ा कौन लूज से बनाया था? वो पूरा सही है, वो कुछ भी नहीं है, कोई भी कुछ भी उठा ही नहीं, कोई बैंड भी नहीं, कोई उखाड़ा ही नहीं, कोई भी एक भी खंबा उठा ही नहीं। और क्या क्या बोलना चाहिए?
अभी फिर ये देखो, ये हमारा जो प्लेस है, मंदिर का पास जो प्लेस है, उसको पूरा ये खराब हो गया। अभी उसको साफ करने वाला है।
अभी तो रोड भी बन गया है। रोड तो अच्छा रोड नहीं था, अभी पक्का रोड भी हो गया। मिट्टी का रोड है लेकिन अच्छा रोड है।
और ये हमारा एक इधर अभी इसको अभी काम सफाई करता है इधर। और वो वाला हाउस है ना, वो वाला हाउस में क्या होगा, वो उन लोग से आया है। ये इनको पता है उधर क्या होगा, वो थोड़ा बताओ तो भाई साहब।
बोलना चाहिए भाई।
बारिश, हाँ, पहले तो इधर घुमाओ ना कैमरा तुम।
हाँ, बोलो, साउंड तुम्हारा मैं खींच रहा हूँ।
इधर कैमरा पूरा हम न्यूज रिपोर्टर है ना इधर। गाइस, कल परसों से मैसेज आया था मोबाइल में कि आपके अंचल में होगा बारिश और वज्रघात का होगा, वो मैसेज आया था।
कौन सा रिपोर्टर है? घंटा रिपोर्टर तो।
वो उसका हो गया है, कल नतीजा हो गया। छोड़ो, उसका क्या है करना, ऊपर वाला मैं जो है वो करेगा।
और କୁଆଁ ବି ବଢ଼ିଆ ହେଇଯାଇଛି।
ये लास्ट 5 मिनट में
କୁଆଁ ବି ଥିଲା ଅଲଗା ପ୍ରକାରର, ପୁରା ମସ୍ତ ଚାଙ୍ଗା, ପୁରା କାନି ପକ୍କା କୁଆଁ କରାହେଇଛି। ଏପଟେ ଦେଖିବା କୂଅର ପାଣି କେତେ ଅଛି ଦେଖିବା। କୂଅରେ ପାଣି ବି ଅଛି, ବହୁତ ପାଣି ଅଛି କୂଅରେ। ହଁ, ଗର୍ଲଫ୍ରେଣ୍ଡ ନାହାନ୍ତି? ଆଉ କିଏ ଅଛି ବାହାରେ? ସବୁ ଅଛି। ଯଜ୍ଞ ମୁଁ ଡାକିବ କେତେ ଗର୍ଲଫ୍ରେଣ୍ଡ ସମୀର। କାଇଁ ଆଡ଼େ ଅନେଇଲୁ? ଭିଡ଼ିଓ ବ୍ଲଗରେ ଆଜି ପଡ଼ିବ ତୋର।
और आएगा ना, वो टूट जाएगा, वो जाएगा।
टूटेगा तो टूटेगा भाई। ମସ୍ତ ମସ୍ତ।
इधर इधर ରୋଷେଇ होई, इधर ଲୋକ ବସିସ୍।
ହଁ ରେ, ଏପଟେ ରୋଷେଇ ହବ।
ବସିସ୍, ଖାନା ଖାଇସ୍।
ଆଉ ଏପଟେ ସବୁ ଏଇଟା ହଉଛି ଜେଣ୍ଟସ୍ ପାଇଁ, ସେପଟେ ହଉଛି ଲେଡ଼ିସ୍ ପାଇଁ।
ସବୁ ତ ଲେଡିସ୍ ପାଇଁ ଗୋଟେ।
ନା ନାଇଁ, ଅଲଗା ଅଲଗା, ଜେଣ୍ଟସ୍ ଲେଡ଼ିସ୍ ଅଲଗା କରାହେଇଛି ହେଲା।
ହେଲେ ଭାଇ, ଜାଗା କମ ପ୍ରବଳ ଲୋକ ଖାଇ ମାଗେ।
ଅଧିକ ଦରକାର ଥିଲା ଜାଗା। ଆଁ ହଁ, ନାଲି ପଡ଼ିଲେ ଲୋକ ଆଣା ନା, ନାଲି ପଡ଼ିଲେ ହେଲେ ପଶୁ। ହଁ, କାଇଁ କାଇଁ?
ଅନ୍ନ ଟିକେ ଦିଅ, ନମ୍ବର ଟିକେ ନିଅ।
ହଁ, ଏଟା ପାକ୍କା ଇଏଟାରେ ଆକୁ ଛାଡ଼ିବାନି।
इधर टोकी बोलिस, हाँ हाँ हाँ, हम बोले नंबर थोड़ा देइस तो हम ଅନ୍ନ ଦେଇସ୍।
ତୋତେ ପୁରା ଭାଇରାଲ କରିର, ଭାଇରାଲ। କାଠ ଯା ଶୁଖିଥିଲା, ବର୍ଷାରେ ଓଦା ହେଇଗଲା।
वो और यज्ञ और कितना दिन बाकी है?
ଡବଲ କାମ
और 10 दिन बाकी है। 10 दिन बाकी है तो खरा 2 दिन तो काफी
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା, ଓଡ଼ିଶା, ଦେଓଗାଁ, ଗଞ୍ଜାମ। ଏ କାଠ ଯା ରେ ଗୋଟିଏ ରଖରେ ସଖ୍ୟ। ଏ ମୁଁ ଘରୁ ଆଉଛି ଚେଞ୍ଜ କରିକିରି। ଦେଖେ କ'ଣ ତୋ ନା? ଆଲୋକ ପଲେଇ, ପିତା ନା ଶତ୍ରୁଘ୍ନ ପଲେଇ, ମା ନା କରେ। ପିଲାର ମୁହଁ ଟିକେ ଦେଖିଦ। ଆଉ କିଏ ମିଳିଲାନି ଲାଷ୍ଟକୁ
नाम पद्मनाभ है।
ଶତ୍ରୁଘ୍ନ ପଲେଇ।
माता का नाम क्या है, बोलो।
ମାତା କା ନାମ ବୋଲ।
बोल।
ବୋଲ ରେ। ଆରେ ଆଉ ଗାଁରେ ଭିଡ଼ିଓ ଏମିତି କିଛି ଥିଲା। ଏଳା ନା ରେ। ଏଇ ସମୀର କୁଆ ଗଲା ରେ ସମୀର? ହଁ, ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଆଉ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, thank you for watching.
Tata.